ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟକୁ ଆଜି ତୁମକୁ ପ୍ରାକ୍ଟିକାଲ କୋଶ୍ଚିନ୍ ବିଷୟରେ କେମିତି ଡିସ୍କସନ୍ କରିବା ଟିକେ। ତ କେଉଁ ଟାଇପ୍ର ପ୍ରାକ୍ଟିକାଲ କୋଶ୍ଚିନ୍ ଆସୁଛି? ତ ଦେଖ ଷ୍ଟୁଡେଣ୍ଟ, ମୋ ପାଖରେ 2020, 2018 ଆଉ 2019 3 ବର୍ଷର ପ୍ରାକ୍ଟିକାଲ କୋଶ୍ଚିନ୍ ଅଛି, ବୁଝିପାରୁଛ ଷ୍ଟୁଡେଣ୍ଟ? ଦେଖିପାରୁଥିବ, ଇଏ ରହିଲା 2020ର, ଇଏ ରହିଲା 2019ର, ଇଏ ରହିଲା 2018ର। ତ ଦେଖ student, practical question almost same ପଡ଼େ। ତ ପ୍ରାକ୍ଟିକାଲ କୋଶ୍ଚିନ୍ ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ପ୍ରାକ୍ଟିକାଲ କୋଶ୍ଚିନ୍ ସବୁ ବର୍ଷ ସେମ୍ ହିଁ ପଡ଼େ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଟିକେ ଦେଖ ପ୍ରାକ୍ଟିକାଲ କେଉଁ ଟାଇପ୍ର ହେଉଛି। ତ ବଟନୀର ତ ଟୋଟାଲ ପ୍ରାକ୍ଟିକାଲ ହେଉଛି ତୁମର କେତେ? 30 ମାର୍କ୍ସର ପ୍ରାକ୍ଟିକାଲ। ତୁମେ ଜାଣିଛ ବଟନୀରେ କ'ଣ ଗୋଟେ ରହୁଛି ତୁମର ବାୟୋଲୋଜିରେ ଗୋଟେ ବଟନୀ ପାର୍ଟ ରହୁଛି, ଗୋଟେ ଜୁଲୋଜି ପାର୍ଟ ରହୁଛି। ବଟନୀ ହେଉଛି 15 ମାର୍କ ଆଉ ଜୁଲୋଜି ହେଉଛି 15 ମାର୍କ। ତ ଟୋଟାଲ 30 ମାର୍କର ପ୍ରାକ୍ଟିକାଲ ଆଉ ଥିଓରି ରହିଲା 70 ମାର୍କସ। ତ ଟୋଟାଲ କେତେ ହେଇଗଲା? 100 ମାର୍କସ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ପ୍ରାକ୍ଟିକାଲ ପାଇଁ କେତେ ମିଳୁଛି ତୁମକୁ? ଫୁଲ୍ ମାର୍କସ ରହୁଛି 15, କାହା ପାଇଁ? ବଟନୀ ପାଇଁ। ଆଉ ଜୁଲୋଜି ପାଇଁ ବି ସେମ୍ 15 ମାର୍କସ ରହୁଛି। ଆଉ କେତେ ଟାଇମ୍ ମିଳୁଛି ତୁମର? 2 ଆୱାର ଟାଇମ୍ ମିଳୁଛି, ହେଲା। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଗୋଟେ ଆସିବ ମେଜର ଏକ୍ସପେରିମେଣ୍ଟ ଯୋଉଟା, ତ ଟୋଟାଲ 7 ମାର୍କର ରହିବ, that is your major experiment. ତ କେଉଁ ଟାଇପ୍ର ଏକ୍ସପେରିମେଣ୍ଟ ହେବ ଦେଖ ଷ୍ଟୁଡେଣ୍ଟ, ତୁମର ଏକ୍ସପେରିମେଣ୍ଟ ରହିବ, ବହୁତ ସାରା ଏକ୍ସପେରିମେଣ୍ଟ ରହିବ, ହେଲା। ଯେମିତି ଏଇଠି କେତେଟା ଏକ୍ସପେରିମେଣ୍ଟ ଦେଇଛି? A B C D E F G H I J, ଏତିକି ଏକ୍ସପେରିମେଣ୍ଟ ରହିବ। ତ ତା ଭିତରୁ ସେମାନେ ଲଟେରୀ ସିଷ୍ଟମ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ଲଟେରୀ ସିଷ୍ଟମ ମିନ୍ସ କୋଶ୍ଚିନ୍କୁ ଏମିତି ଓଲଟେଇକି ରଖା ହେଇଥିବ ଆଉ ତା ଭିତରେ କୋଶ୍ଚିନ୍ ଲେଖା ହେଇଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? ୟା ଭିତରେ କୋଶ୍ଚିନ୍ ଲେଖା ହେଇଥିବ ଆଉ ତମେ ଯୋଉଟା ସିଲେକ୍ଟ କରିବ, ତମ ଭାଗ୍ୟରେ ଯୋଉଟା ପଡ଼ିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ସେଠି କ୍ଲିୟରଲି ଲେଖା ହେଇଛି, out of the alternative given below, perform one experiment drawn by lottery. ତ ଲଟେରୀ ସିଷ୍ଟମ କରାହବ। ତ ଲଟେରୀ ସିଷ୍ଟମରେ ତମର ଯୋଉ ଏକ୍ସପେରିମେଣ୍ଟଟା ଆସିବ, ତମେ ସେଇ ଏକ୍ସପେରିମେଣ୍ଟଟା କରିବ, ହେଲା। ତ ଷ୍ଟୁଡେଣ୍ଟ, ଏକଲା କରିବା ଦରକାର, ଏକଲା କରିବନି। ତ ଭାବିଲେ ପାଞ୍ଚ ଜଣଙ୍କର ଗୋଟେ ଏକ୍ସପେରିମେଣ୍ଟ ଆସିଲା, ତ ପାଞ୍ଚ ଜଣ ମିଶିକି କରିବେ ଗୋଟେ ଏକ୍ସପେରିମେଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗ୍ରୁପ୍ ବନେଇକି କରାହୁଏ, ବୁଝିପାରିଲ? ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଫାର୍ଷ୍ଟ ମେଜର ଏକ୍ସପେରିମେଣ୍ଟରେ ତୁମର କେତେ ମାର୍କ ରହୁଛି? 7 ମାର୍କସ୍। ନେକ୍ସଟ ରହିଲା ମାଇନର ଏକ୍ସପେରିମେଣ୍ଟ, ହେଲା। ତ ମାଇନର ଏକ୍ସପେରିମେଣ୍ଟ ବି ସେମ୍ ତୁମର ଲଟେରୀ ସିଷ୍ଟମରେ ହେବ। Out of the alternative given below, perform one experiment drawn by lottery. ତ ଏଠି ବି ସେଇ ଲଟେରୀ ସିଷ୍ଟମରେ ହିଁ ତୁମର କୋଶ୍ଚିନ୍ ଡିସାଇଡ୍ ହେବ, ହେଲା। ତ ସେଠି ରହୁଛି ତୁମର 3 ମାର୍କସ୍। ତ 7 plus 3, that is your କେତେ? 10 ମାର୍କସ୍ ହେଇଗଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ହେଲା। 3 ମାର୍କସର କ'ଣ ରହିବ? ଆଇଡେଣ୍ଟିଫାଇ ଦ ଲେବେଲ ଡାଇଗ୍ରାମ। ତ ଗୋଟେ କ'ଣ ତୁମର ଡାଇଗ୍ରାମ ଦେବେ, ହେଲା। ତ ଡାଇଗ୍ରାମରେ ଗୋଟେ ଡାଇଗ୍ରାମ ବନେଇବ। ତ ତାପରେ ତୁମକୁ ରହିଲା କେତେ? 3 ମାର୍କସର ଡାଇଗ୍ରାମ ରହିଲା। ଆଉ ରେକର୍ଡରେ କେତେ ମାର୍କ ରହୁଛି ଷ୍ଟୁଡେଣ୍ଟ? ଆଉ ରେକର୍ଡର 2 ମାର୍କସର ରେକର୍ଡ ରହୁଛି, ହେଲା। ତ ଇଏ ହେଲା ଟୋଟାଲ 15 ମାର୍କସର, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଟୋଟାଲ 15 ମାର୍କସର, ହେଲା। ତ 2019ରେ ଦେଖିବା ଷ୍ଟୁଡେଣ୍ଟ। ଦେଖ, 2019ରେ ବି ସେମ୍ ଅଛି, ହେଲା। 2019ରେ ବି ସେମ୍ ତମର 7 କେତେଟା ମେଜର ଏକ୍ସପେରିମେଣ୍ଟ 7 ମାର୍କସର ରହୁଛି ଆଉ କୋଶ୍ଚିନ୍ ବି ସେମ୍ ହିଁ ରହୁଛି। ଦେଖ ଷ୍ଟୁଡେଣ୍ଟ, ସେ A B C D E ହେଲା, F G H I J, ହେଲା। ତ କୋଶ୍ଚିନ୍ ସେମ୍ ରହୁଛି 2017, 2020, 2019 କୋଶ୍ଚିନ୍ ସବୁ ସେମ୍ ରହୁଛି, ହେଲା। ଇଏ ରହିଲା 7 ମାର୍କସ୍, ଇଏ ରହିଲା ତୁମର 3 ମାର୍କସ୍, ହେଲା। ସେମ୍ ଇଏ ରହିଲା ମେଜର ଏକ୍ସପେରିମେଣ୍ଟରେ ତୁମର 7 ମାର୍କସ୍ ମିଳୁଛି, ମାଇନର ଏକ୍ସପେରିମେଣ୍ଟରେ ତୁମର 3 ମାର୍କସ୍ ମିଳୁଛି, ହେଲା। ସେମ୍ ଏଠି ବି ସେମ୍। ଦେଖ ଷ୍ଟୁଡେଣ୍ଟ, ଏଠି ବି ସେମ୍ ତୁମର 2 ଆୱାର ଟାଇମିଂ ରହିବ, 2 ଆୱାର ଟାଇମିଂ ରହିବ ଆଉ ମାର୍କ କେତେ ରହିବ? 15 ମାର୍କସ୍, ହେଲା। ହଁ, ତାପରେ ରହିଲା ଡାଇଗ୍ରାମ। ଡାଇଗ୍ରାମରେ ଲେବଲ ଡାଇଗ୍ରାମରେ କେତେ ରହିଲା? 3 ମାର୍କସ୍ ଆଉ ରେକର୍ଡରେ ତୁମର ରହିଲା 2 ମାର୍କସ୍, ବୁଝିପାରିଲ? ତ ଇଏ ରହିଲା ତୁମର 2019ର କୋଶ୍ଚିନ୍। ତ ସେମ୍ 2018ରେ ବି ଦେଖ ଷ୍ଟୁଡେଣ୍ଟ, କୋଶ୍ଚିନ୍ ସେମ୍ ହିଁ ଅଛି, ହେଲା। ତ ପ୍ରାକ୍ଟିକାଲ କୋଶ୍ଚିନ୍ ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ପ୍ରାକ୍ଟିକାଲ କୋଶ୍ଚିନ୍ ସେମ୍ ହିଁ ଥାଏ। ଯେତିକି ଏକ୍ସପେରିମେଣ୍ଟ ତୁମ କଲେଜରେ କରାଇଛନ୍ତି, ତା ଭିତରୁ ତୁମକୁ ତିନିଟା କ'ଣ କରିବାର ଅଛି? ଗୋଟେ ମେଜର ଏକ୍ସପେରିମେଣ୍ଟ 7 ମାର୍କସର ମେଜର ଏକ୍ସପେରିମେଣ୍ଟ, 3 ମାର୍କସର ତୁମର କ'ଣ ହେବ ଷ୍ଟୁଡେଣ୍ଟ? ତୁମର ମାଇନର ଏକ୍ସପେରିମେଣ୍ଟ, ଆଉ ରହିଲା 3 ମାର୍କସର ତୁମର ହେଉଛି ଡାଇଗ୍ରାମ ଆଉ 2 ମାର୍କସର ହେଉଛି ତୁମର ରେକର୍ଡ। ଏଇ ଟାଇପ୍ର କ୍ଲାସିଫିକେସନ୍ ହେଲା। ଆଉ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବି ପ୍ରାକ୍ଟିକାଲ ପାଇଁ ଏତେ ଡରିବା ଦରକାର ନାହିଁ, କାହିଁ ସବୁ କଲେଜରେ ପ୍ରାକ୍ଟିକାଲ ପାଇଁ ସେମାନେ ଟିଚର ହେଲ୍ପ କରନ୍ତି, ହେଲା। ତ ପ୍ରାକ୍ଟିକାଲ ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ତ ପ୍ରାକ୍ଟିକାଲରେ ଭଲ ମାର୍କ ଆଣିବା ପାଇଁ ତୁମର ମେନ୍ ଟାର୍ଗେଟ୍ କ'ଣ? ତୁମ କ୍ଲାସରେ ସବୁ ଆଟେଣ୍ଡାନ୍ସ କରିଥିବ। ପ୍ରାକ୍ଟିକାଲରେ ଯେତିକି ରେକର୍ଡ ଅଛି, ତୁମ ପ୍ରାକ୍ଟିକାଲ ରେକର୍ଡ ଠିକ୍ସେ ପ୍ରପରଲି ମେଣ୍ଟେନ୍ କରିବ, ହେଲା। ହ୍ୟାଣ୍ଡ ରାଇଟିଂ ଠିକ୍ସେ କରିବ, ଡାଇଗ୍ରାମ ଭଲସେ ବନେଇବ। ନେକ୍ସଟ ଆଉ ରହିଲା ପ୍ରାକ୍ଟିକାଲର, ଯଦି କଲେଜରେ ତ ପ୍ରାକ୍ଟିକାଲ ହେଉଛି, ସେଗୁଡ଼ା ବି ତୁମ ଠିକ୍ସେ ଆଟେଣ୍ଡ କରିବ, ଗୋଟେ ବି କ୍ଲାସ୍ ଆବସେଣ୍ଟ କରିବନି, ହେଲା। ତ ଦେଲେ ତୁମେ ଆରାମସେ ପ୍ରାକ୍ଟିକାଲରେ ଗୁଡ୍ ଭଲ ମାର୍କ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର କାହାର? ବଟନୀ। ତ ନେକ୍ସଟ ଭିଡ଼ିଓରେ ଆମେ ଜୁଲୋଜି ବିଷୟରେ ଡିସ୍କସନ୍ କରିବା। ତ ତାର ବି ପ୍ୟାଟର୍ନ ସେମ୍, ସେ 15 ମାର୍କସର ପ୍ରାକ୍ଟିକାଲ ରହିବ ଆଉ ତା ଟାଇମିଂ କେତେ ରହିଲା ତୁମର? 2 ଆୱାର୍ସର ଟାଇମିଂ ରହିବ, ବୁଝିପାରିଲ student? Thank you for watching, student.